ସେ ଯେଉଁ 80 ବର୍ଷ ଲୋକଙ୍କୁ ଦେଇଦେଲେ, ଧର ସେଠି 10 ଜଣ ପାଇବେ ଆଉ 90 ଜଣ ପାଇବେ ନାହିଁ। ପାଇଯିବେ, ପାଇଲେ ଏଇ ଯେଉଁ ବାତାବରଣ ସୃଷ୍ଟି ହେଲା, ତେଣୁ ଲୋକଙ୍କ ଟିକେ ଉତ୍କଣ୍ଠା ଆକାଂକ୍ଷା ବଢ଼ିଯାଇଛି, ଆମକୁ କାହିଁ ଦେଲେ ନାହିଁ। କିନ୍ତୁ ସରକାର ଯଦି କରୁଥିଲେ, ସମସ୍ତେ ଦେଇଥିଲେ ହେଇଥାନ୍ତା। ସରକାର ଦୁଇଟା କଥା ହେତୁ କଲେ। ଓଡ଼ିଶା ସରକାର, ବିଜେଡ଼ି ଦଳ ବର୍ଷ ବର୍ଷ ଧରି 25 ବର୍ଷ ଗୁଡ଼ାଏ ଲେଖେ କରେ ନାହିଁ। ଏମାନେ ଅନ୍ତତଃ ସୁଭଦ୍ରା ଆଉ ଏ କଥା ଯେହେତୁ କରିଛନ୍ତି, ଭତ୍ତା ପଛରେ ଯଦି ଭତ୍ତାଟା କରିଦେଇଥାନ୍ତେ, ଗୋଟେ ହିଷ୍ଟୋରିକ୍ ମାଇଲେଜ୍ ହେଇଥାନ୍ତା, ସରକାର ଭାବମୂର୍ତ୍ତି ବଢ଼ିଥାନ୍ତା, ଲୋକ କହିଥାନ୍ତେ ଏଇଟା କଥାର ସରକାର ନୁହଁ, କାମର ସରକାର। ଏଇ କଥା ନ ହେବାରୁ ବିଜେଡ଼ି ଗୋଟେ ବଡ଼ ବିରୋଧୀ ଦଳ, ସେ ଛକରେ କହୁଛି ଦେଖ ବିଜେପି ବାଲା ଦେଲେନି, ସିଏ 25 ବର୍ଷ ଜମା ଦେଲେନି, ସେ କଥା କିଏ କହୁନାହାନ୍ତି। ତେଣୁ ବିଜେପି ଯେତେ ଶୀଘ୍ର 3000 ଟଙ୍କା ପାଇଁ ପ୍ରସ୍ତୁତି କରିବ ଭଲ ହେବ। ନଚେତ୍ ଜଣଙ୍କୁ ତ ଆଶା ଦେଖେଇଛ, ଏ ପ୍ରତିକ୍ରିୟାଟା ହେବ ଏବଂ ସରକାର ଉପରେ ନକାରାତ୍ମକ ମନୋଭାବ, ନକାରାତ୍ମକ ବାତାବରଣ ସୃଷ୍ଟି ହେବ।
ତାପରେ ଆଉ ବିଜୁଳି କଥା ଦେଖିବା, ବିଜୁଳି ବି ଏପର୍ଯ୍ୟନ୍ତ ଗାଁକୁ କହୁଥିଲେ ଫ୍ରିରେ ଦେବେ, ସେଇଟା ବି କିଛି
କହୁ କହୁ ବିଜେପି ବାଲା ଗୁଡ଼ିଏ କଥା କହିଦେଲେ। ସେଇଭଳି ଭାବିଥିଲେ ଆମେ କ୍ଷମତାକୁ ଆସିବା କି ନାହିଁ, କହିଦିଅ ହାଇ ରେଟ୍ କରି ଡଙ୍ଗା ଲାଗିଗଲା। ତେଣୁ ତୁମେ ଯେଉଁ ପଚାରୁଛ ସେତିକି ତ ଭଡ଼ାରେ ଥିଲେ ହେବ, ବ୍ୟବସ୍ଥା କଲେ ଭଡ଼ାରେ ଥାନ୍ତା। ସେଇଭଳିଆ ମନ୍ତ୍ରୀ ଏମଏଲଏ ନାହାନ୍ତି। ଦିନ ରାତି ସକାଳୁ 10ଟା 4ଟା ଖଟିବ। ଆଜି ମାଛବାଲାଠୁ ମାଛ କିଣିଲି, ସେ 3ଟା 40ରୁ ଉଠିକି ଆସିଛି ଚିଲିକାରୁ, ସେ କାମ କ'ଣ ଇଏ କରିପାରିବେ? ତଳ ଲୋକ ଯିଏ ଦେଶ ଭୋଟ ଦେଇ ତିଆରି କରେ, ସେ ଯେଉଁ କାମ କରେ, ତାର ଏକ ଦଶମାଂଶ କାମ ଯଦି ନେତା ଅମଲା କରନ୍ତେ, ଏ ଭତ୍ତା 3000 ଦେଇ ଇଲେକ୍ଟ୍ରିକ୍ ଦିଆ ସରନ୍ତାନି। କିନ୍ତୁ ସେଇଭଳିଆ ପରିଶ୍ରମ, ମାନସିକତା, ଆନ୍ତରିକ ବ୍ୟବସ୍ଥା ସରକାର ଭିତରେ ଅଛି କି ନାହିଁ, ଯେ ବ୍ୟବସ୍ଥା ଧରାପଡ଼ିବ ସେଇ ଢାଞ୍ଚାରେ ସରକାର ଚାଲୁନାହିଁ।
ସମ୍ବଲପୁରୀ ଡ୍ରେସ୍ ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।